Good morning. ଆଜି ସକାଳୁ ସକାଳୁ ଶୁଭ ସକାଳ ସମସ୍ତଙ୍କୁ। ଭାଇମାନେ ସମସ୍ତେ କେମିତି ଅଛ? ଭଲ ଅଛ କି ଖରାପ ଅଛ? ସବୁ ଭଲ ଥିବ। ଆଉ ମୁଁ ହେଉଛି ତୁମର ଛୋଟ ବଡ଼ ଭାଇ ସଞ୍ଜୁ, ବୈଶିଆ ଟଙ୍କାରେ ଚିହ୍ନିତ। ଆଉ ଗାଇସ୍, ଆଜି ପାଗ ବଢ଼ିଆ ହେଇଛି, ଦେଖିପାରୁଛନ୍ତି, ପୁରା ଖରା ଖରା ପାଗ, ବଢ଼ିଆ ପାଗ ହେଇଛି ଆଜି। କାମ ଫାମ ତ କିଛି ଏପର୍ଯ୍ୟନ୍ତ କିଛି ପଡ଼ିନାହିଁ, ଏପର୍ଯ୍ୟନ୍ତ କିଛି କାମ ଫାମ ପଡ଼ିନାହିଁ। ଆଉ କିଛି ପ୍ଲାନ୍ ବି ଆସିନାହିଁ କ'ଣ କରିବା କ'ଣ ନାହିଁ, କି ଲୋକ ଆସୁଛନ୍ତି କି କ'ଣ ଆସୁଛନ୍ତି, ବିଲ କାମ ହେବ କି ନାହିଁ କିଛି ବି ଜଣା ନାହିଁ। ହେଲେ ବି ଦେଖିବା, ଘରେ ତ ଅଛି। ଆଜି ରବିବାର, ବାପା ବି ଡ୍ୟୁଟି ଯିବେନି ଆଜି, ଘରେ ନିଶ୍ଚୟ ରହିବେ। କାଲି ରାତିରେ ଗାଇସ୍, କାଲି ରାତିରେ ଗୋଟେ ରିଲ୍ ଦେଖୁଥିଲି ମୁଁ, ହେଲା। ରାତିରେ କାଲି ଗୋଟେ ଇନଷ୍ଟାଗ୍ରାମ ରିଲ୍ ଦେଖୁଥିଲି ମୁଁ, ଦେଖୁଥିଲି ଦେଖୁଥିଲି, ସେଇ ଭିତରେ ଗୋଟେ ରିଲ୍ ଏମିତି ଆସିଲା, ମାନେ ଦେଖିକି ପୁରା ମୁଁ ଡରିଗଲି ପୁରା। ଭାଇ, ଏମିତି ବି ରିଲ୍ ମାନେ ଅଛି ଇନଷ୍ଟାଗ୍ରାମରେ। ଦୁଇଟା ଡିଜେ ମାନେ ବ୍ୟାକ୍ ସାଇଡ଼୍ରେ କମ୍ପିଟିସନ୍ ଚାଲିଛି ପୁରା। ଏ ବାଟୁ କିଛି ଲୋକ ଗୋଟେ ଡିଜେ ଉଠିକି ମାନେ ତାକୁ ଡାକୁଛନ୍ତି, ଏ ବାଟୁ କିଛି ଡିଜେ ଲୋକମାନେ ଉଠିକି ତାକୁ ଡାକୁଛନ୍ତି। ଡାକିକି ପୁରା ମାନେ ଏକାଥରେ ଯୁଦ୍ଧ ପୁରା ହେଉଛି, ମାନେ ଗାଡ଼ିକୁ ଭିଡ଼ା ଭିଡ଼ି ହେଉଛି, ପୁରା କୁଟାକୁଟି ହେଉଛି। ସେଇ ଭିଡ଼ିଓଟା ମୁଁ ସାଇଡ଼୍ରେ ଦେଇଦେବି, ଦେଖିବ। ସେଇ ଭିଡ଼ିଓଟା ଆପଣ ସାଇଡ଼୍ରେ ଦେଖିବେ, ପୁରା ଦେଖିବେ ମାନେ ତ ମୁଣ୍ଡ ବି ଖରାପ ହେଇଯିବ। ଏମିତି ମାନେ ଏମିତି ବି ଲୋକ ଅଛନ୍ତି ନା, ମାନେ ଡିଜେ ସହିତ ଏମିତି କରୁଛନ୍ତି। ଆଗରୁ ଆମର ଏ ବାଟ ଓଡ଼ିଶା ଆଡ଼େ କ'ଣ ଦେଖିଛି ମୁଁ ସବୁ, ମାନେ ସବୁବେଳେ ଗାଡ଼ି ଠିଆ କରିକି ଲୋକମାନେ ଜାଗା ମାଡ଼ ହୁଅନ୍ତି, ମାନେ ଲୋକମାନେ ପିଟା ମାରା ହୁଅନ୍ତି ଯେ ତୁ କ'ଣ ପାଇଁ ଏମିତି କହିଲୁ, ସେମିତି କହିଲୁ। କିନ୍ତୁ ସେ ବାଟଟା ତାଙ୍କର କେମିତି ହେଉଛି କେଜାଣି, ପୁରା ଡିଜେ ଗାଡ଼ିକୁ ମାନେ ଜାଗା ମାଡ଼ କରୁଛନ୍ତି। ମାନେ ଏତେ ପଇସା ବାଲା ହେଇଛନ୍ତି ଗାଈ ସେମାନେ, ମାନେ କିଛି ଭାଙ୍ଗି ଭୁଙ୍ଗା ଗଲେ କି କିଛି ମାନେ ଡିଜେ ଫିଜେ ପୋଡ଼ିଗଲା କି ବକ୍ସ ଭାଙ୍ଗିଗଲା ଗୋଟେ, କି କ୍ୟାବିନେଟ୍ ଗୋଟେ ଭାଙ୍ଗିଗଲା କି ମେସିନ୍ ଗୋଟେ ଗଳି ପଡ଼ିଲା କି ହେଲା କି ଜାଗା କିଛି ସେମାନେ ବୁଝିବେନି। ଲୋକ ଗୋଟେ ମରିଯିବ କିଛି ହେବ ସେଇଟା ନାହିଁ। ଯେତେବେଳେ ଡିଜେ ଗାଡ଼ି କରିଛ ମାନେ ପୁରା ସେଫ୍ଟି ସହିତ ଯିବା କଥା। ଯେଠି ହେଲେ ବି, ଯେଠି ଗଲେ ବି ସେଫ୍ଟି ଯିବା କଥା। ଯେଠି ଗଲେ ବି, ଯାହା ଗଲେ ବି, ଯେତେ ଦୂରିଆ ବି ଯାଉ, ତୁମେ ଡିଜେ ବିଜନେସ୍ କରୁଛ ମାନେ ସବୁବେଳେ ସେଫ୍ଟି କରିବା କଥା ଯେତେ ହେଲେ ବି। ଆଉ ତୁମେ ଯଦି ଏମିତି କିଛି ଲୋକମାନଙ୍କ ପାଇଁ ତୁମେ ଯଦି କମ୍ପିଟିସନ୍ କରିକି ଯଦି ତୁମେ ସେଇ ଡିଜେକୁ ଜାକାମାଡ଼ କରିବ, ତାହେଲେ ସେଠି କେମିତି ହେବ? ମୁଁ ଟିକେ ଶୁଣା ଆଗରେ ଡିଜେକୁ ଜାକାମାଡ଼ କରୁଛ, ଭାଇ ଭଗବାନ ତୁମକୁ କ'ଣ କହିବି ଆଉ। ଭାଇ, ସେ ଭିଡ଼ିଓଟା ଦେଖ, ମୁଁ ସାଇଡ଼୍ରେ ଭିଡ଼ିଓଟା ଦେଇଦେଉଛି। ଆଉ ସେ ଭିଡ଼ିଓଟା ଦେଖ, ତା ଦେଖିକି ମୋତେ କମେଣ୍ଟରେ କୁହ ଯେ ସେମାନେ ଯେ ଡିଜେ କମ୍ପିଟିସନ୍ କରୁଥିଲେ ସେଇଟା ଠିକ୍ ନା ଭୁଲ। ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୋତେ କୁହନ୍ତୁ। ଗାଇସ୍, ଘର ତଳେ ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଜେଜେବାପା ବସିଛନ୍ତି ଆସିକି। ଜେଜେବାପା ଯଦି ଦେଖିବେ ଏଇନା ଫୋନ୍ରେ କିଛି କରୁଛି, ସକାଳୁ ସକାଳୁ କହିବେ ଆଉ ସକାଳୁ ସକାଳୁ ଫୋନ୍ ଧରି ପକେଇଛୁ। ଆଉ ଏମିତି ସୁଧା ସୁଧି କରିବା ବୋଲେ ସେଇଟା ମୁଁ ଆଉ ଫୋନ୍ ତଳେ ଧରିଲିନି, ପଳେଇଲି ଛାତ ଉପରକୁ। ଛାତ ଉପରେ ଆସିକି ଭିଡ଼ିଓ ବନାଉଛି। ଆଉ ସେଇ କଥାଟା ତାପରେ ଦେଖିବା, ଆଜି ପାଗ ଭଲ ଅଛି, ଭଲ ଅଛି ଯଦି ଯିବି ମୁଁ ଆଉ ଗୋଟେ ଯିବି, ସେ ଟୁଟୁ ଡିଜେଟା ଦେଖିକି ଆସିବି। ଯଦି ସେ 407 କରିଥିବ ତାହେଲେ 407 ଟିକେ ଝଲକ ଦେଖେଇଦେବି ଆପଣମାନଙ୍କୁ। ଯଦି ନ କରିଥିବ ତାହେଲେ ଆଉ ମନ ଦୁଃଖ, ଆଉ ଯିବା ବେକାର ଆସିବା ବେକାର ହେଇଯିବ। କିନ୍ତୁ ଟ୍ରାଏ କରିବି ଆପଣଙ୍କୁ ଦେଖିବା ପାଇଁ ସେଇଟା। ଆଉ ଗାଇସ୍, ଏମିତି ତ କାମ ଫାମ କିଛି ପଡ଼ିନାହିଁ ଆଜି। ଆଜି ପୁଣି ସେ ବଡ଼ ବାପା କ'ଣ କହୁଥିଲା ଆଜି ଡିଜେ କଲ୍ ଅଛି ବୋଲି। ସେ ଡିଜେ ଛୁଆ ବି ଆସିନାହାନ୍ତି ଏତେ ସମୟ। ଡିଜେ ଛୁଆମାନେ ଆସିବେ ବୋଧେ, କଲ୍ ଅଛି ମାନେ ସେମାନେ ଆସିବେ। ଏବେ ଆସିବେନି, ଟିକେ ସମୟ ପରେ ଆସିବେ। ଆଉ ଯାଉ, କିନ୍ତୁ ଆସିବେ ସେମାନେ। ଆସିଲା ମାନେ ଯଦି ଡିଜେ କଲ୍ ଯଦି ରହିବ ଆଜି, ତାହେଲେ ମୁଁ ସେଇ ଯେ ଭାଇଙ୍କ କମେଣ୍ଟ ଥିଲାନି କି, ସେ ଭାଇର ଯେଉଁ କମେଣ୍ଟ ଥିଲା, ସେ କମେଣ୍ଟଟାକୁ ମୁଁ ଆଜି ସେ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇକି ସେଇଟା ଭିଡ଼ିଓ ବନେଇବି। ଆଉ ରାତିକା ବି ଝଲକ ମୁଁ ଆପଣମାନଙ୍କୁ ଦେଖେଇବି ସେ ତାର। ମୁଁ ତ ଏତେ ସମୟ ହେଲା ସକାଳୁ ଗାଇସ୍, ଏତେ ସମୟ ହେଲାଣି ମୁଁ ବ୍ରସ୍ ବି କରିନାହିଁ। ଆପଣମାନେ ତ ବ୍ରସ୍ କରି କରି ଖାଇସାରିଲେଣି ବୋଧେ, ମୁଁ ତ ବ୍ରସ୍ ବି କରିନାହିଁ ଏତେ ସମୟ ହେଲାଣି। ଏଠିକାର ଶୋଇକି ମୁହଁ ଫୁହ ଧୋଇକି ଆସିକି ଆପଣଙ୍କ ସହିତ ଭିଡ଼ିଓ ବନାଉଥିଲି। ଭିଡ଼ିଓ ବନେଇକି ଏଇନା ବ୍ରସ୍ କରିସାରିବି। କରିସାରିଲା ପରେ ମା ରୋଷେଇ କରୁଛନ୍ତି, କିଛି ଖାଇବା ରୋଷେଇ କରୁଛନ୍ତି ସେମାନେ, ମା ରୋଷେଇ କରୁଛନ୍ତି। ଖାଇଲେ, ଖାଇସାରିଲା ପରେ ଦେଖିବା ଆଉ କିଛି ପ୍ରୋଗ୍ରାମ୍ ପଡ଼ୁଛି। ଯଦି କିଛି ପ୍ରୋଗ୍ରାମ୍ ପଡ଼ିବ, ଆଉ କିଛି ଅଲଗା ପ୍ରୋଗ୍ରାମ୍ ଯଦି ପଡ଼ିବ, ତାହେଲେ ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି।
ଓକେ ଗାଇସ୍, ଚାଲନ୍ତୁ ଏବେ ବ୍ରସ୍ କରିବା ଆମେ।
ଆପଣ ଏଇ ଭିଡ଼ିଓଟା
ରୋଷେଇ ହେଇନାହିଁ, ମା ଏବେ ଭାତ ବସେଇଛି, ଅଲରେଡ଼ି ଭାତ ବସେଇଛନ୍ତି, ତରକାରୀ ହେଇତେ ଲେଟ୍ ଅଛି। ଚାଲନ୍ତୁ ସେତେ ସମୟ ପରେ ବ୍ରସ୍ କରିବା। ବ୍ରସ୍ କରିକି ତାପରେ ଦେଖିବା ନେକ୍ସଟ ପ୍ଲାନ୍ କ'ଣ ଅଛି।
ଆଉ ତ ଗାଇସ୍, ମୁଁ ଏଇନା ବ୍ରସ୍ କରି ଚାଲି ଆସିଲି। ଆସିକି ବସିଛି, କ'ଣ ଖାଇବି ବୋଲି ଭାବୁଛି। ମା ରୋଷେଇ କରିସାରିନି, ଏତେ ସମୟ ହେଲାଣି। ଭାତ ବସେଇଛି ଏବେ, କେତେବେଳେ ତରକାରୀ ହେବ, କେତେବେଳେ ଭାତ ହେବ, ତାପରେ ଯାଇ ଖାଇବି। ଆଉ ସେତିକି ସମୟ ଭିତରେ ଗାଇସ୍ ଚାଲନ୍ତୁ, ସେଦିନ ବାପା ନେଇକି ଆସିଥିଲେ ସେଉ କିଛି, ମୁଁ ରଖିଛି। ସେ ଆପଲ୍ ଖାଇବା, ଆପଲ୍। ଗାଇସ୍, ଚାଲନ୍ତୁ ଆପଲ୍ ଖାଇବା ଏବେ।
मैं पागल हूँ, मैं पागल हूँ।
ଗାଇସ୍, ମୁଁ ଆପଲ୍ ନେଇ ଆସିଲି। ଏଇଟା ଦେଖୁଛନ୍ତି ଆପଣ, ଏଇଟା ଆପଲ୍। ଆଉ ପୁରା ଧୋଇ ଧୁଆଇକି ନେଇକି ଆସିଛି, ପୁରା ଫ୍ରେଶ୍ କରିକି, ଫ୍ରେଶ୍ କରି ନେଇକି ଆସିଛି। ଏଇଟା ଟିକେ ଖାଇଦେବା, ତାପରେ ତ ତରକାରୀ ହେଇଯିବ। ତରକାରୀ ହେଲେ ମୁଢ଼ି ଖାଇବି, ନହେଲେ ଭାତ ଖାଇବି, ଯାହାହେଲେ ଖାଇତେ ହେବ। ଏବେ ପାଇଁ ଓନ୍ଲି ସେଉ ଖାଇବି। ବୋଉ, ସରି, ମା ମୋତେ ଦେଖିକି ହସି ହସି ଯାଉଛି, କହୁଛି ସେ ସକାଳ ସକାଳ ପାଗଳ ଫାଗଳ ହେଇଗଲାନି ନା? ପାଗଳ ଫାଗଳ ହେଇନି କିଛି, ଭିଡ଼ିଓ ବନଉଛି। ଏଇଟା ଆପଲ୍ ଦେଖିପାରୁଛନ୍ତି, ପୁରା ଖାଇଦେବା ତାକୁ। ବଢ଼ିଆ ଅଛି। ଓକେ, ତ ଗାଇସ୍, ମୁଁ ଫିନିଶ୍ କରିସାରେ। ଫିନିଶ୍ କରିସାରିଲା ପରେ ଖାଇସାରେ ପୁରା। କ'ଣ ମା ରୋଷେଇ କରୁଛନ୍ତି, ଖାଇସାରିଲା ପରେ ଦେଖିବା ନେକ୍ସଟ ପ୍ଲାନ୍ କ'ଣ ଅଛି। ଯଦି ନେକ୍ସଟ ପ୍ଲାନ୍ ଯଦି କିଛି ନଥିବ, ତାହେଲେ ଆମେ ଯିବା ସେ ଡିଜେ ଦେଖିବା ପାଇଁ, ଆମ ଓଡ଼ିଆ ଡିଜେ ଦେଖିବା ପାଇଁ, ଟୁଟୁ ଟୁଟୁ କାକାର। ଆଉ ଯଦି ପ୍ରୋଗ୍ରାମ୍ ଥିବ, ତାହେଲେ ପ୍ରୋଗ୍ରାମ୍ ଟିକେ ଯିବା। ପ୍ରୋଗ୍ରାମ୍ ସାରି ଦେଇକି ଆସିଲା ପରେ ସେଇଠିକୁ ଯିବା ଦେଖା କରିବା ପାଇଁ। ଆଉ ସେତିକି ସମୟ ଯାଏଁ ଗାଇସ୍, ଭିଡ଼ିଓ ଆପଣ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ, ବଢ଼ିଆ ମଜା ଅଛି। ମଜା ନାହିଁ, ବଢ଼ିଆ ବଢ଼ିଆ ମୁଁ ବ୍ଲଗ୍ ବନେଇବି ଆଉ କଣ୍ଟେଣ୍ଟ ଦେଖେଇବି ଆପଣଙ୍କୁ। ତ ସେତିକି ସମୟ ଦେଖୁଛନ୍ତି ଆପଣ। ଖାଇତେ ଖାଇତେ କଥା ହେଉଛି, ଏଇଟା ବାହାରି ପଡ଼ୁଛି। ଆଉ ତ ମୁଁ ଖାଇସାରିଛି, ତାପରେ ଖାଇସାରିଲା ପରେ ଆପଣ
चलो भाई, देखो अब मैं क्या करता हूँ।
ଆଉ ଗୋଟେ ପ୍ରୋଗ୍ରାମ୍ ଗାଇସ୍ ପଡ଼ିଲା ଏବେ, ତେଲ ଟିକେ ଆଣିତେ ଯିବା ସ୍କୁଟି ପାଇଁ ବୋତଲରେ। ତ ଗାଇସ୍, ଚାଲନ୍ତୁ ଯିବା। ଗାଇସ୍, ଏଇ ବାଇକ୍ ନେଇକି ଯିବି ଏବେ ତେଲ ଆଣିବା ପାଇଁ ମୁଁ ସେ ସ୍କୁଟି ପାଇଁ ବୋତଲରେ। ଚାଲନ୍ତୁ, ବୋତଲ ନେଇକି ଆସିବା। ଏଇଟା ବୋତଲ ଗାଇସ୍, ଏଠିରେ ତେଲ ଆଣିବି ସ୍କୁଟି ପାଇଁ। 100 ଟଙ୍କା ତେଲ ଫୁଲ୍ ହେଇଯିବ ଏଇଟାରେ। 100 ଟଙ୍କା ତେଲ ଆଣିବି, ତାଠୁ ବେଶୀ ଆଣିବିନି। ଏଇଟା ଗାଡ଼ି। ଚାଲନ୍ତୁ, ରାସ୍ତା ବ୍ଲଗ୍ ମୁଁ ଦେଖେଇ ଦେଇକି ନେଇକି ଯିବି। ଏ ପାଖରେ ଟିକେ ଗାଇସ୍ ଅଛି ପେଟ୍ରୋଲ ଟାଙ୍କି, ଆଉ 1 କିଲୋମିଟର ପାଖାପାଖି ହେବ କଦଳିଆ ଛକରେ। ଏମିତି ସବୁ ଯେ ପହଞ୍ଚିଗଲି ଗାଇସ୍ ମୁଁ ଏବେ ପେଟ୍ରୋଲ ଟାଙ୍କି ଉପରେ। ଏଇଟା ଦେଖୁଛନ୍ତି ପେଟ୍ରୋଲ ଟାଙ୍କି, ଏଇଟା ପେଟ୍ରୋଲ ଟାଙ୍କି ପହଞ୍ଚିଗଲି ମୁଁ। ଆଗେ ପେଟ୍ରୋଲ ନେଇସାରା, ତାପରେ ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ ତେଲ ନେଇ ଆସିଛି ଏବେ, ତେଲ ପକେଇକି ଆଉ ବୋତଲ ଫୁଲ୍ କରିକି ବି ନେଇ ଆସିଛି। ଏବେ ଘରକୁ ଯାଉଛି। ତ ଗାଇସ୍, ମୁଁ ଘରକୁ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ ଏବେ ଆସିଛି ବିଲକୁ। ଘାସ ବାଛା, ଘାସ ଯେଉଁ ବାଛା ହେଉଥିଲା ନି, କାଲି ଲୋକ ଆସିନଥିଲେ, ଆଜି ଲୋକ ଆସିଛନ୍ତି। ଯେତେବେଳେ ଲୋକ ଦେଖିବା ପାଇଁ ଆସିଛି, କେତେ ଲୋକ ଆସିଛନ୍ତି। ଆସିଲା ପରେ ଏଇଠି ଦେଖିକି କହିତେ ହେବ ଘରେ ଯାଇ, କହିଲା ପରେ ଯାଇକି ଭାତ ତାଙ୍କ ପାଇଁ ରୋଷେଇ ହେବ। ଭାତ ତରକାରୀ ସବୁ ରୋଷେଇ ହେବ ତାଙ୍କ ପାଇଁ। ସେଇଠି ଲୋକ ଦେଖିବା ପାଇଁ ଆସିଛି ଗାଇସ୍। ଲୋକ ଦେଖନ୍ତୁ କେମିତି ଅଛନ୍ତି, କାମ କରୁଛନ୍ତି। ଗାଇସ୍, ସେଦିନ ଯେ ସାର ପକେଇତେ ଆସିଥିଲେ, ଯେ ସାର ଯେଉଁଟା ଭିଡ଼ିଓ ବନେଇଥିଲି ମୁଁ, ସାର ଭିଡ଼ିଓଟା ଗାଇସ୍, ଏଇଟା ଦେଖ କେମିତି ହେଇଛି, ପୁରା ସବୁଜ ଦେଖାହେଉଛି, ପୁରା ମସ୍ତ ହେଇଛି ଗାଇସ୍। ଏଇଟା ପୁରା କଳା ଦେଖାଯାଉଛି ଏଇନା।
ଲୋକ ଆସିଛନ୍ତି ସେଇଠି, ସେ ଲୋକ ଆସନ୍ତି, 4 ଜଣ ଆସୁଛନ୍ତି ଲୋକ ଆଜି। ଏମିତି କଳା ହେଲେ ସିନା ଭଲ ଧାନ ହେବ। ସାର ପକାଇଛ, ସେଥିପାଇଁ ଏତେ କ୍ୱାଲିଟି ହେଇଛି। ଏଇଠୁ 1, 2, 3, 4, 5, 5ଟା ସାର ଆମର। ତାପରେ ସେ କଡ଼ ହେଉଛି 1, 2, 3, 4, 1, 2, 3, 4। ସେ ତଳ ଦୁଇଟା ବି ଆମର। ସେ ତଳ ଦୁଇଟା ତାର କ'ଣ ଲାଗେ, ପାଣି ବୋଧେ ଶୁଖିଛି ସେ ସାଇଡ଼୍ଟା, ଯାହା ଜଣାପଡ଼ୁଛି ପାଣି ଶୁଖିଯାଇକି କିଛି ଗୋଟେ ହେଇଛି ସେଇଠି। ସେଇଟା ହେଇନାହିଁ, ଦେଖୁନା, ସବୁଜ କଲର୍ ହେଇନାହିଁ। ନହେଲେ ସବୁ ସବୁଜ କଲର୍ ହେଇଥିଲା, ସେଇଟା ସବୁଜ କଲର୍ କ'ଣ ପାଇଁ ହେଇନି? ଚାଲନ୍ତୁ ଗାଈ ଦେଖିବା ସେଇଠି କ'ଣ ହେଇଛି, ପାଣି ଅଛି କି ନାହିଁ ବିଲରେ। ସେଦିନ ଏଟାରେ ତ ସାର ପଡ଼ିଥିଲା, ସାର ପକାଇଥିଲା ସେଦିନ, ହେଲେ ବି ଏଇଟା ଏମିତି କ'ଣ ପାଇଁ ହେଇଛି? ପାଣି ବି ଫୁଲ୍ କରାହେଇଛି ପୁରାପୁରି। ଏଇଟା ପାଣି ପୁରା ଫୁଲ୍ କରାହେଇଛି। ଏଇ ଦୁଇଟା ବିଲ ଲାଷ୍ଟ ଲଗାଇଥିଲା ପରେ, ଏଇଟା ଆଗରୁ ଲଗାଇଥିଲା। ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା ଖାଲି ଲେଟ୍ ଲଗାଇଥିଲା। ଏଇ ଦୁଇଟା ଖାଲି ସବୁଜ କଲର୍ ହେଇନାହିଁ ଠିକ୍ସେ, ଟିକେ ଅଲଗା ଦେଖାଯାଉଛି। ଏଇଟା ବି ଆମର। ହଁ, ସେଇଟା, ଏଇଟା, 1, 2, 3, 4, 5, ସେ 5ଟା ସାର ଆମର। ପୁରା କ୍ୱାଲିଟି ହେଇଛି ସେଇଟା, ପୁରାପୁରି ମାନିବା ପାଇଁ ପଡ଼ିବ। ଏଇଟା ବି ଗୋଟେ ପାଣି ଅଛି ପୁରା ଫୁଲ୍। ଏଇଟା ସବୁଜ ହେଇଯାଇଛି, ପୁରା ପୁରା ଗାଢ଼ ସବୁଜ ହେଇଯାଇଛି, ଦେଖୁଛନ୍ତି। ଓକେ, ତ ଗାଇସ୍, ମୁଁ ଘରକୁ ଗଲା ପରେ ଆପଣଙ୍କ ସହିତ ଆଉ ଅଲଗା କିଛି କଥା ହେବି। ପେଟ୍ରୋଲ ନେଇକି ଆସି ସେତେ ସମୟ ହେଲା ପକେଇ ନେଇ ତାକୁ, କାହିଁକିନା ସେ ଇଏ ଥିଲାନି ସେଟା। ଓକେ, ମୁଁ ଗଲା ପରେ ଆପଣଙ୍କ ସହିତ ଆଉ କଥା ହେଉଛି ହେଲା। ମୁଁ ଏବେ ବିଲରୁ ପଳେଇ ଆସିଲିଣି କାମ ସାରିକି ସେଇଠୁ। ତ କାମ ସାରିଲା ପରେ ଏବେ ଆମେ ତେଲ ପକେଇବା ସ୍କୁଟିରେ। ମୁଁ ସ୍କୁଟି ବାହାର କରୁଛି, ଘର ଭିତରେ ସ୍କୁଟି ଅଛି, ଗାଡ଼ି ବାହାର କରୁଛି, ଆପଣ ଦେଖନ୍ତୁ। ଓକେ, ତ ଗାଇସ୍, ମୁଁ ୟା ପାଇଁ ବି ଯୁଗାଡ଼ ବନେଇଛି ତେଲ ପକାଇବା ପାଇଁ। ଆଉ ତାର ଯେଉଁ ପଆଟା ଥିଲା, ସେ ପଆଟା ନାହିଁ, ସେଇଟା ପୁରୁଣା ଘର ପାଖରେ ଅଛି। ସେଦିନ ବଡ଼ ବାପା ସେ ନେଇଯାଇଥିଲେ, ତ ସେ ଆଉ ଗୋଟେ ପଆ ନାହିଁ ତାର। ତ ସେଇଟା ମୁଁ ଏବେ ହିଁ ତାକୁ ଜଷ୍ଟ ସକାଳୁ ତ କାଟି କୁଟାକି ଗୋଟେ ପଳା ବନେଇଛି ୟା ପାଇଁ। ତ ମୁଁ ନେଇକି ଆସେ, ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗରେ। ଏଇଟା ହେଉଛି ସେ ପଳା, ଏଇଟା ହେଉଛି ସେ ପଳା ଗାଇସ୍, ଦେଖିପାରୁଛନ୍ତି। ଗୋଟେ ବୋତଲ କାଟିକି କରିଛି ମୁଁ, ମାଜା ବୋତଲ କାଟିକି କରିଛି। ଦେଖୁଛନ୍ତି କେମିତି ଲାଗୁଛି, ପୁରା ବଢ଼ିଆ ସେ ପୁରା ସଫା ସଫା କରିକି ଆଣିଛି ଏକାଥରେ। ଓକେ, ତ ଗାଇସ୍, ମୁଁ ପୁରା ସଫା କରି ନେଇ ଆସିଲି। ଏବେ ଏଟାକୁ ଦେଖୁଛନ୍ତି ଆପଣ, ନେଇ ଆସିଲି। ଏବେ ତାକୁ ତେଲ ପକାଇବା ଆମେ। ତ ଦେଖନ୍ତୁ କେମିତି ତେଲ ପକାଇବା। ମୁଁ ତେଲ ନେଇକି ଆସେ। ତେଲ ବି ନେଇ ଆସିଲି, ହେଇ ତେଲ ବି ନେଇ ଆସିଛି, ଆପଣ ଦେଖିପାରୁଛନ୍ତି। ତେଲ ନେଇ ଆସିଛି, ଏବେ ପକାଇବା ଗାଡ଼ି ଉପରେ। ଆଉ ଦେଖନ୍ତୁ ପକାଇ ସାରି କ'ଣ କରୁଛନ୍ତି। କାହିଁକିନା ଗାଇସ୍, ତେଲର ବହୁତ ଦାମ ଏଥର, 103 ଟଙ୍କା ଲିଟର ହେଇଛି। 100ଟା ତେଲ ଆଣିଛି, ଲିଟର ବି ହେଇନି, ଗୋଟେ ଲିଟର ବି ହେଇନି। କାହିଁକିନା ବହୁତ କଷ୍ଟ ତେଲ ଫେଲ ପକାଇବା ପାଇଁ, ପମ୍ପ ଦେବା ପାଇଁ। ସେଇଟା ପୁରା ସାବଧାନ ସହିତ ପକା ହେଉଛି, ଯେମିତି ଟିକେ ନଷ୍ଟ ନ ହୁଏ। ଏ ବୋତଲ ସବୁବେଳେ ମୋ ପାଖରେ ଥାଏ ଡିକିରେ, ତେଲ ସରିଯାଉଛି ସେଥିପାଇଁ। ଓକେ, ତ ଗାଇସ୍, ତେଲ ପକାଇ ସାରିଛି ଅଲରେଡ଼ି, ଦେଖୁଛନ୍ତି, ତେଲ ପକାଇ ସାରିଛି। ଏଟା ତାର ଇଏ ଲଗେଇ ଦେଉଛି, ଏବେ ଟାଇଟ୍ ହେଇଗଲା, ସବୁ କାମ ସରିଗଲା ଗାଇସ୍। ଓକେ, ପୁରା ଗାଇସ୍ ସବୁ ଓକେ ହେଇଗଲା।
ସବୁ କିଛି ଠିକ୍ କରିଦେଇଛି ଏବେ। ତ ହେଇଗଲା। ତ ଗାଇସ୍, ଏବେ ଦେଖିବା ନେକ୍ସଟ ପ୍ଲାନ୍ କ'ଣ ଆସୁଛି। ନେକ୍ସଟ ପ୍ଲାନ୍ ଆସିଲେ ମୁଁ ପୁଣି ଭିଡ଼ିଓ ବନେଇବି। ତ ସେତିକି ଯାଏଁ ଆପଣ ଭିଡ଼ିଓ ଦେଖୁଥାନ୍ତୁ।
2 hours later.
Okay, ତ ଗାଇସ୍, ମୋତେ ବି ଦେଖିପାରୁଛନ୍ତି, ଏବେ ମୁଁ ପୁରା ବାହାରି ବାହାରି ରେଡ଼ି ହେଇଛି, ସୁଟ୍ ଫୁଟ୍ ପିନ୍ଧିଦେଇକି ପୁରାପୁରି ରେଡ଼ି ହେଇଛି। ଯାଉଛି ମୁଁ ଆମଗଡ଼ିଆ। ଆଉ ସେ ଟୁଟୁଙ୍କ ଯେ ଟୁଟୁ କାକା ଯିଏ, ତାଙ୍କର ଡିଜେଟା ଯେଉଁ 407 କହୁଥିଲେ, ସେଇଟା ସତ କି ନାହିଁ ଦେଖିକି ଆସିବି ଏବେ। ଆଉ ଆସିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ସେଇଦିନ ଯେ ଛୁଆଟା କମେଣ୍ଟ କରିଥିଲା, ଅବଶ୍ୟ ସେ କଥାଟା ସତ ହେଲା। ଇଏ ଟୁଟୁ ଯିଏ, ସେ 407 କରିଛି। ଏଠି ଗାଡ଼ି ଅଲରେଡ଼ି ଗାଡ଼ି ଠିଆ ହେଇଛି। ଏଇଟା ତା ଟଲି, ଏଇଟା ତାର 407। ଏଇଟା ଏଇ ଗାଡ଼ିଟା ତାର 407 ନୂଆ, ସେଟା ଟଲି ଗାଡ଼ିଟା ପୁରୁଣାଟା। ସତ ହେଲା ସେ କଥାଟା ଗାଇସ୍।